ପିଲାମାନେ, ଆଜି ଏଗେନ୍ ଅଷ୍ଟମ ଶ୍ରେଣୀର ଜ୍ୟାମିତିରେ ଆମେ ପଢୁଛେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ଟା ଏତେ ଇମ୍ପୋର୍ଟାଣ୍ଟ ଯଦିଓ ନୁହେଁ, ବଟ୍ ତୁମର ଗୋଟେ ଆଇଡିଆ ରହିବା କଥା ଯେ କେମିତି ଜିନିଷ ଗୁଡ଼ିକ କାମ କରୁଛି ଏଥିରେ। ଉତ୍ତଳ ସେଟ୍ ମାନଙ୍କୁ ଇଂଲିଶରେ ବି କୁହାଯାଏ ତାକୁ convex set, CONVEXSET, convex set ବି କୁହାଯାଏ। କନଭେକ୍ସ ସେଟ୍ ର ମାନେ କଣ? ମାନେ ମୁଁ ତୁମକୁ ବୁଝଉଛି। ଦେଖ, ତୁମକୁ ଯୋଉ ଏରିଆଟି ଏଠି ଦେଖାଯାଉଛି, ଯୋଉ ବି ଏରିଆ ତୁମେ ମାନେ ଏଠି ଦେଖିପାରୁଛ, ସେଇଟା ତୁମର ସମତଳ ବୋଲି ଭାବ। ଏ ଆୟତାକାର ସମତଳଟି ତୁମର ବୋଲି ଭାବ, ଠିକ ଅଛି? ଏ ଆୟତାକାର ସମତଳଟି ତୁମେ ଯାହା ବି ଭିଡିଓ ଦେଖିପାରୁଛ। ବର୍ତ୍ତମାନ ମୁଁ ଯେକୌଣସି ଉପାୟରେ ଗୋଟେ ସରଳ ରେଖା ନେଲି ବା ରେଖାଖଣ୍ଡ ନେଲି ବା ରଶ୍ମି ନେଲି, ଯାହା ବି ନେଲି, ସେଇଟା ଯଦି ଏଇ ପ୍ଲେନ ଅଫ ପେପରରେ ତୁମେ ମାନେ ଦେଖିପାରୁଛ, ଏଇ ସମତଳରେ ଦେଖିପାରୁଛ, ତାହେଲେ ମୁଁ କହିବି ଯେ ସେଇ ସରଳ ରେଖା ବା ସେଇ ରେଖାଖଣ୍ଡ ବା ସେଇ ରଶ୍ମି ସେଇ ସମତଳରେ ଅବସ୍ଥିତ। ଯୋଉଟା କି ଆମେ ଆଗରୁ ବି ରୁଲର ସ୍ୱୀକାର୍ଯ୍ୟରେ ପଢିଛେ ଯେ ଗୋଟିଏ ସମତଳରେ ଯଦି ଗୋଟେ ରେଖାଖଣ୍ଡ ବା ସରଳରେଖା ଗୋଟେ ବିନ୍ଦୁ ମାନଙ୍କର ସମାହାର ଗ୍ରହଣ କରୁଛି, ତେବେ ଆମେ ତାକୁ ରୁଲରରେ ସର୍ବନିମ୍ନ ଦୂରତାଟି ମାପି ପାରିବା। ଏଟା ଆମର ଆଗରୁ ପଢିଛେ ରୁଲର ସ୍ୱୀକାର୍ଯ୍ୟରେ। ବର୍ତ୍ତମାନ ସେଇ ଜିନିଷଟାକୁ ମୁଁ ଆଉ ଥରେ ଆପ୍ଲାଏ କରୁଛି। ଏଇ ସରଳରେଖା ଉପରେ ତୁମେ ଗୋଟେ ସରଳରେଖାରେ ମୁଁ ବଙ୍କା ବି ଡ୍ର କଲି, ମୁଁ ଏଇ ସାଇଡରେ ବି ଡ୍ର କଲି, ବଟ୍ ଏଇ ଜିନିଷଟା ଏଇ ଭିତରେ ହିଁ ଅଛି, ସମତଳ ଭିତରେ ଅଛି, ତୁମେ ମାନେ ଦେଖିପାରୁଛ। ମୁଁ ବାହାରକୁ ନେଇନାହିଁ। ବାହାରକୁ ନେଇକି ବି ଦେଖଉଛି, ଯଦି ବାହାରକୁ ନେଇଗଲି ଆଉ ତୁମକୁ ଅଧା ଜିନିଷ ଦେଖାଗଲାନି, ମୁଁ ନେମ୍ ବି କଲି, ତାପରେ କିଛି ଲାଭ ହବନି। ମୁଁ ବାହାରକୁ, ମୋର ବାହାରକୁ ପଳେଇଲା, ସେ ସମତଳର ବାହାରକୁ ପଳେଇଲେ କିଛି ଲାଭ ହେଲାନି। ସୋ ସେଇ ସରଳରେଖାଟି ଯଦି ବାହାରକୁ ପଳେଇଲା, ମତେ ଦେଖାଗଲା ନାହିଁ, ତାହେଲେ ଯୋଉଟା ମତେ ଦେଖାଗଲା ନାହିଁ, ତେବେ ସେଇଟା ସେଇ ସମତଳରେ ନାହିଁ ବୋଲି ଆମେ ଧରୁଛେ। ତ କହିବାର ଅର୍ଥ ଏଇକି ଯେ ଏଇ ଯୋଉ ଏଇ ସମତଳଟି ତୁମେ ଦେଖୁଛ ଏଠି, ଯୋଉଠିକି ତୁମେ ମାନେ ବାରମ୍ବାର ଏଇ ସମତଳ ଭିତରେ ଯୋଉ ଯୋଉ ଜିନିଷ, ଧର ମୁଁ ଗୋଟେ ତ୍ରିଭୁଜଟେ ଅଙ୍କନ କଲି କି ବୃତ୍ତଟେ ଅଙ୍କନ କଲି କି ଯାହା ବି ଅଙ୍କନ କଲି, ଯେକୌଣସି ସେପ୍, ମୁଁ ବି ବାଧ୍ୟ ନୁହେଁ ଯେ କେବଳ ସବୁବେଳେ ବୃତ୍ତ କି ତ୍ରିଭୁଜ କି ଚତୁର୍ଭୁଜ କରିକି, ଯେକୌଣସି ସେପ୍ ତୁମେ ଅଙ୍କନ କର, ଯେକୌଣସି ସେପ୍। ବର୍ତ୍ତମାନ ଯଦି ସେ ସମତଳ ଉପରେ ମୁଁ ଡ୍ର କରିପାରୁଛି ଆଉ ତୁମେ ସବୁ ପାର୍ଟ ସେଇ ଜିନିଷର ଦେଖିପାରୁଛ, ତା ଭିତରେ ଯେଉଁ ଯୋଉ ବିନ୍ଦୁ ଗୁଡିକ ଅଛନ୍ତି ସେଗୁଡିକ ବି ସେଇ ସମତଳରେ ଅବସ୍ଥାନ କରୁଛନ୍ତି, ତେବେ ସେ ସମତଳଟି ଗୋଟିଏ ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍। ବର୍ତ୍ତମାନ ମୁଁ ତମକୁ ଏଇ ଯୋଉ ଏକ୍ସାମ୍ପଲଟା ଦେଖେଇଲି, ଏଇଠି ଦେଖିପାରୁଛ ତୁମେ ମାନେ, ଏଇ ଯୋଉ ଏକ୍ସାମ୍ପଲଟା ଏଇଠି ଦେଖେଇଲି, ଏଗେନ ମୁଁ ତାକୁ ଆଉ ଥରେ କଲର ଚେଞ୍ଜ କରୁଛି so that you will notice it better, କି ମୁଁ ଯୋଉ ଏଇଠି ଡ୍ର କଲି ଗୋଟେ ସରଳ ରେଖା, ସରଳ ରେଖାର ମୁଁ ଡ୍ର କରୁଛି କିନ୍ତୁ ତୁମେ ମାନେ ପିଲାମାନେ ଦେଖିପାରୁନ। ବା ଧର ମୁଁ ଗୋଟେ ଏଠି ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତଟା ସମତଳର ଅଧାରେ ଅଙ୍କନ କଲି, ପିଲାମାନେ ତୁମେ କଣ ଦେଖିପାରୁଛ କି ୟାର ଅଧା କୁଆଡେ ଗଲା? ତୁମେ କେବେ ବି ଦେଖିପାରୁନଥିବ। ମୁଁ ଯେତେବେଳେ ଗାର ଟାଣିଲି, ମୁଁ ଗାର ଟାଣୁଛି କିନ୍ତୁ ତୁମେ ମାନେ ଅଧା ଦେଖିବାକୁ ପସିବଲ ହଉଛି। ତା ମାନେ ତୁମର ଏ ପେପରର ସମତଳରେ ମୁଁ ଅଧା ବୃତ୍ତ ହିଁ ଅଙ୍କନ କଲି, ବାକି ଅଧା ସେଟା ପଳେଇଗଲା, ସେଟା ଅଛି କିନ୍ତୁ ସେ ସମତଳରେ ନାହିଁ। ତାହେଲେ ଏଇ ବୃତ୍ତଟିକୁ ଆମେ କେବେ ବି କହିବାନି ଯେ ସେଟା ଉତ୍ତଳ ସମତଳରେ ଅଛି ବା ସେଟା ଉତ୍ତଳ ସେଟ୍। କାହିଁକି ନା ଯଦି ମୁଁ ଏବଲ ହେଲିନି, ଧର ଏଇ ୟାର ମୁଁ ନାଁ ବି ଦେଲି, ଏଠି ସି ଲେଖିଲି ଆଉ ସେପଟେ ଡି ଲେଖିଲି, ସେଠି କୋଉଠି ଗୋଟେ ମୁଁ ଡି ଲେଖିଲି ଯୋଉଟା which is not visible to you, ତୁମେ ମାନେ ଦେଖିପାରୁନ। ତାହେଲେ ସେଟ୍ ର ଭାଷାରେ ଆମେ ଯଦି କହିବା, ତାହେଲେ ମୁଁ ସି ଡି ସରଳ ରେଖା ନଟ୍ ଅ ଉପସେଟ ନୁହଁ କାହାର? ଏଇ ଯୋଉ ସମତଳର ନାଁ ଯଦି ଆମେ ଇ ଦେଇଛେ, ଏଇ ରେକ୍ଟାଙ୍ଗୁଲାର ସମତଳର ନାଁ ଯଦି ଆମେ ଇ ଦେଇଛେ, ତାହେଲେ ସେଇଟା ଇ ସେଟ୍ ସମତଳର ଭିତରେ ନାହିଁ, ତେଣୁ ସେଇଟା ତାର ଉପସେଟ ନୁହେଁ। କିନ୍ତୁ ଆମେ ଏଠି ଯୋଉ ସିଡି ଏଇଟା ଦେଇଛେ, ସିଡି ରେଖାଖଣ୍ଡ, ସିଡି ରେଖାଖଣ୍ଡ କିନ୍ତୁ ଇ ସେଟ୍ ର, ଇ ଏଇ ଯୋଉ ଉତ୍ତଳ କନଭେକ୍ସ ସେଟ୍ ର ଏଇଟା ହଉଛି ଉପସେଟ ରେଖାଖଣ୍ଡ, କିନ୍ତୁ ସରଳ ରେଖାଟି ନୁହଁ। କାହିଁକି ନା ତୁମକୁ ଡି ଦେଖାଯାଉନାହିଁ, ସେ ସମତଳରେ ଅବସ୍ଥାନ କରୁନି। ତେଣୁ ତୁମକୁ ବୁଝିବାକୁ ପଡିବ, ଧର ଗୋଟେ ସେଟ୍ ଇ ଅଛି ଆଉ ତାର ଯେକୌଣସି ଦିଟା ବିନ୍ଦୁ ଏ ବି, ହଁ, ତାହେଲେ ଯଦି ଏ ବି ବା ସି ଡି ଯଦି ଉପସେଟ ଅଛନ୍ତି, ଯଦି ସେମାନେ ଉପସେଟ ଅଛନ୍ତି, ତାମାନେ ସେମାନେ ସେଇ ସମତଳରେ ରହୁଛନ୍ତି, ତେବେ ଏଇ ସେଟକୁ ଯୋଉ ଯୋଉ ବିନ୍ଦୁ ଗୁଡିକ ଅଛନ୍ତି, ଯଦି ସେ ସେଟ୍ ଭିତରେ ସବୁତକ ରହୁଛନ୍ତି, ତେବେ ଏଇ ସେଟକୁ ଗୋଟେ ଉତ୍ତଳ ସେଟ୍ ବୋଲି ଆମେ କହିବା। ଅଦରୱାଇଜ ଆମେ କହିପାରିବା ନାହିଁ। କାହା ପାଇଁ କହିପାରିବା ନାହିଁ? ଏଇ ସିଡି ସରଳରେଖା ପାଇଁ କହିପାରିବା ନାହିଁ, କିନ୍ତୁ ଏ ଦି ଏଇ ୟା ପାଇଁ ଆମେ କହିପାରିବା।
ସୋ ଜିନିଷ କହିବାର ଅର୍ଥ ହଉଛି, ଯଦି ଗୋଟେ ମୁଁ ତାର ଡେଫିନେସନ ବି ଲେଖି ଦଉଛି so that it will help you lot better. ଉତ୍ତଳ ସେଟ୍ ହଉଛି ଉତ୍ତଳ ସେଟ୍। ତ ଉତ୍ତଳ ସେଟ୍ରେ ମୁଁ କଣ ଡେଫିନେସନଟା ଲେଖିବି? ଯଦି ଦୁଇଟି ବିନ୍ଦୁ ଅଛନ୍ତି, ଯଦି ଏ ଓ ବି ବିନ୍ଦୁ ଦ୍ୱୟ ସେଟ୍ ଇ ମୁଁ ନେଇଛି, ସୋ ଇ ହିଁ ଦେଖଉଛି ଯେ ଅଛନ୍ତି, ଯେପରିକି ଯୋଉ ବିନ୍ଦୁ ଦ୍ୱୟ ଧର ରେଖାଖଣ୍ଡ କରୁଛନ୍ତି କି ସରଳ ରେଖା କରୁଛନ୍ତି, ଯାହା ବି କରୁଛନ୍ତି, ଯଦି ସେ ଗୋଟେ ଉପସେଟ ହେଲେ ଇ ର, ଦେନ୍ ଇ ହଉଛି ଉତ୍ତଳ ସେଟ୍। ବର୍ତ୍ତମାନ ଏଠି ମୁଁ ଏକ୍ସାମ୍ପଲ କେତେଟା ଦେବି। ଦୁଇଟି ବିନ୍ଦୁ ମୁଁ ଧର ଗୋଟେ ଲାଇନ ନେଲି, ଲାଇନଟା ମୋ ପାଇଁ ଏବେ ଗୋଟେ ସେଟ୍, ସେ ଲାଇନଟା ମୋ ପାଇଁ ଗୋଟେ ସେଟ୍, ତାକୁ ଏଲ ବୋଲି ନାଁ ଦେଲି। ଦିଟା ମୁଁ ଏଠି ବିନ୍ଦୁ ବର୍ତ୍ତମାନ ନେଲି, ବିନ୍ଦୁର ନାଁ ଦେଲି ଓ ଆଉ ପି। ବର୍ତ୍ତମାନ ମୁଁ କହିପାରିବି ଓ ପି ରେଖାଖଣ୍ଡ ହଉଛି ଏଲ ଲାଇନର ଗୋଟେ କଣ ଉପସେଟ, ଠିକ ଅଛି। ତାହେଲେ ଏଲ ହଉଛି ଗୋଟେ ସରଳ ରେଖା ଯୋଉଟା କି ଉତ୍ତଳ ସେଟ୍। ତ ଖାଲି ସମତଳ ହବ ବୋଲି ବି କିଛି ନାହିଁ, ସରଳ ରେଖା ବି ହେଇପାରିବ, ତ୍ରିଭୁଜ ବି ହେଇପାରିବ, ବୃତ୍ତ ବି ହେଇପାରିବ, ରେଖାଖଣ୍ଡ ମଧ୍ୟସ୍ଥ ଗୋଟେ ଅନ୍ତର୍ବିନ୍ଦୁ ବି ହେଇପାରିବ, ସବୁ ହେଇପାରିବ। କହିବାର ଅର୍ଥ ହଉଛି ଯେ ଯଦି ଓ ପି କଣ୍ଟେନ କରୁଛନ୍ତି ଲାଇନ ଏଲ ରେ ଆଉ ଉପସେଟ ହଉଛି, ତେବେ ଉତ୍ତଳ ସେଟ ହଉଛି ଏଲ କୁ, ଏଲ ସରଳ ରେଖାକୁ ଗୋଟିଏ ଉତ୍ତଳ ସେଟ ବୋଲି କୁହାଯିବ। ନେକ୍ସଟ ଯିବା। ସେଇଭଳି ମୁଁ ଯଦି ଆଉ ଗୋଟେ ବିନ୍ଦୁ ନେବି ଆଉ ଏଠି ଲେଖିବି ଏମ୍, ହଁ, ତ ଏମ୍ ଏଲ ହଉଛି ଗୋଟେ ରଶ୍ମି ଯୋଉଟା କି ଉପସେଟ ଏଲ ସରଳ ରେଖା, ତାହେଲେ ବି ଏଲ ହଉଛି ଗୋଟେ ଉତ୍ତଳ ସେଟ, ତାହେଲେ ବି ଏଲ ହଉଛି ଗୋଟେ ଉତ୍ତଳ ସେଟ। ଉତ୍ତଳ ସେଟଟା ଗୋଟେ ସରଳ ରେଖା ବି ହେଇପାରିବ, ରେଖା ବି ହେଇପାରିବ, ରଶ୍ମି ବି ହେଇପାରିବ, ସମତଳ ବି ହେଇପାରିବ, ପ୍ରୋଭାଇଡେଡ ଆମେ ଯୋଉ ଦିଟା କନସର୍ନ ଜିନିଷ ନଉଛେ, ଯେକୌଣସି ରେଖାଖଣ୍ଡ ବା ରଶ୍ମି ନଉଛେ, ସେଟା ସେଇ ତାରି ଅନ୍ତର୍ଭୁକ୍ତ ହେଇଥିବ, ତେବେ ସେଟା ଉତ୍ତଳ ସେଟ ହବ। ଯଦି ସେ ବାହାରକୁ ପଳେଇ ଯାଉଛି, ମାନେ ଧର ମୁଁ ଏଠି ଗୋଟେ ଲାଇନ ଟାଣିଲି ଆଉ ତାର ନାଁ ଦେଲି, ରେଖାଖଣ୍ଡର ନାଁ ଦେଲି A and B, but A and B line L ରେ ନାହାନ୍ତି, ସେମାନେ ଏଲ ସରଳ ରେଖାରେ ନାହାନ୍ତି, ତେଣୁ ମୁଁ ସେଠି କଣ ଲେଖିବି ଯେ ଏ ବି କେବେ ବି ଏଲ ସରଳରେଖା ଭିତରେ ନାହାନ୍ତି, ସେମାନେ ତାର ଉପସେଟ ହିଁ ନୁହଁ, ତେଣୁ ଏଲ ଏ ବି ପାଇଁ ଗୋଟେ ଉତ୍ତଳ ସେଟ ନୁହେଁ। ତାପରେ ଆମେ ଛେଦବିନ୍ଦୁ ବିଷୟରେ ବି ପଢିଛେ। ଛେଦବିନ୍ଦୁ ବିଷୟରେ କଣ ପଢିଛେ ସେଇଟା ମୁଁ ତୁମମାନଙ୍କୁ ବତେଇବାକୁ ଚାହୁଁଛି। ଛେଦବିନ୍ଦୁ ବିଷୟରେ ପଢିଛେ, ଧର ଦିଟା ସରଳ ରେଖା ଅଛି, ଇଣ୍ଟରସେକ୍ଟିଂ ପଏଣ୍ଟ ବି ତାକୁ କହନ୍ତି, ଛେଦବିନ୍ଦୁକୁ କହନ୍ତି ଇଣ୍ଟରସେକ୍ଟିଂ। ଇଣ୍ଟରସେକ୍ଟିଂ ପଏଣ୍ଟର କହିବାର ଅର୍ଥ ହଉଛି ଦିଟା ସରଳରେଖା ଅଛନ୍ତି ଯୋଉମାନେ ଯାଉଛନ୍ତି ଅଲଗା ବାଟରେ, କିନ୍ତୁ ଗୋଟିଏ ଜାଗାରେ ହିଁ ପରସ୍ପରକୁ ଟଚ୍ କରୁଛନ୍ତି। ଏଇଟା ହେଲା L1 ଆଉ ଏଇଟା ହଉଛି L2। ସରଳରେଖା ହେଇପାରିବେ, ରେଖାଖଣ୍ଡ ହେଇପାରିବେ, ରଶ୍ମି ହେଇପାରିବେ, ଡଜ not matter. ତ ତାଙ୍କର ଯଦି ଗୋଟିଏ ଛେଦବିନ୍ଦୁ ରହୁଛି, ଦୁଇଟି ସରଳରେଖାର ମ୍ୟାକ୍ସିମମ୍ ଗୋଟିଏ ହିଁ ଛେଦବିନ୍ଦୁ ରହିପାରିବ। ଆମେ ସେଇଟା ପଢିଛେ ଆଗରୁ, ତୁମକୁ ମନେ ବି ପକେଇ ଦଉଛି। ତ ଛେଦବିନ୍ଦୁ ସେଇ ଓଟିକୁ କଣ କୁହାଯିବ? ସେ ତାକୁ କୁହାଯିବ ଛେଦବିନ୍ଦୁ। ଦୁଇଟି ସରଳ ରେଖାର କେବଳ ଗୋଟିଏ ମାତ୍ର ଛେଦବିନ୍ଦୁ ମ୍ୟାକ୍ସିମମ୍ ରହିପାରିବ, ସେଇଟା ହଉଛି ସେମାନଙ୍କର ସାଧାରଣ ବିନ୍ଦୁ ମଧ୍ୟ। ଛେଦବିନ୍ଦୁକୁ ସାଧାରଣ ବିନ୍ଦୁ ମଧ୍ୟ କୁହାଯାଏ। ହେଲା, ସାଧାରଣ ବିନ୍ଦୁ କାହାର, କୋଉ କୋଉ ସେଟର? L1 ସେଟର, L2 ସେଟର। ମାନେ L1 ସରଳ ରେଖା ଆଉ L2 ସରଳ ରେଖାର ସାଧାରଣ ବିନ୍ଦୁ ହଉଛି ଓ। ତେଣୁ ମୁଁ ଯଦି ସେମାନଙ୍କର ଇଣ୍ଟରସେକ୍ସନ ନେବି, L1 ସରଳ ରେଖା ଇଣ୍ଟରସେକ୍ସନ L2 ସରଳ ରେଖା, ତାହେଲେ ମୁଁ କଣ ପାଇବି? ଓ ବିନ୍ଦୁ ପାଇବି। କେବଳ ଏଇ ଗୋଟିଏ ବିନ୍ଦୁ ଯୋଉଟା କି ଇଣ୍ଟରସେକ୍ସନ ଛେଦ ଯଦି କରିବି, ଗୋଟିଏ ହିଁ ସାଧାରଣ ବିନ୍ଦୁ ତାଙ୍କର ଅଛି, ସେଇଟା ହଉଛି ଓ। ଠିକ ଅଛି, ଅଦରୱାଇଜ କିଛି ଲାଭ ହବ ନାହିଁ। ବର୍ତ୍ତମାନ ସରଳ ରେଖାର ପାର୍ଶ୍ୱ କଣ? ପାର୍ଶ୍ୱ ସମ୍ବନ୍ଧ ଧାରଣାକୁ ଜ୍ୟାମିତିରେ ପ୍ରୟୋଗ କରିବା ନିମନ୍ତେ ଆମର ଗୋଟେ ସ୍ୱୀକାର୍ଯ୍ୟ ଦରକାର। ସେଥିପାଇଁ ମୁଁ ଆଉ ଗୋଟେ ତୁମକୁ ବୁଝଉଛି। ମୁଁ ଭାବୁଛି ଛେଦ ବିନ୍ଦୁ ତୁମେ ମାନେ ବୁଝି ସାରିଛ। ବର୍ତ୍ତମାନ ସରଳ ରେଖାର ପାର୍ଶ୍ୱ ବୁଝଉଛି। ସରଳ ରେଖାର ପାର୍ଶ୍ୱ ମାନେ କଣ? ପାର୍ଶ୍ୱକୁ ସାଇଡ ଅଫ ଏ ଲାଇନ ବି କୁହନ୍ତି। ସାଇଡ ଅଫ ଏ ଲାଇନ, ସରଳ ରେଖାର ପାର୍ଶ୍ୱ, ୟାର ଅର୍ଥ କଣ? ବର୍ତ୍ତମାନ ଆଗ ସରଳ ରେଖା ମୁଁ ଟାଣିଦିଏ ଗୋଟିଏ L1 ବୋଲି। ବର୍ତ୍ତମାନ ମୁଁ କଣ କରିବି? ପାର୍ଶ୍ୱସ୍ଥ ଗୁଡ଼ିକ ଧର ଏଇ ୟା ଉପରେ ଯୋଉ ବିନ୍ଦୁ ଗୁଡ଼ିକ, ଏଇଟା ତ ଅସଂଖ୍ୟ ବିନ୍ଦୁର ସମାହାର L1 ସରଳ ରେଖାଟି। ବର୍ତ୍ତମାନ ମୁଁ କଣ କରିବି? ଦିଟା ଅଲଗା ବିନ୍ଦୁ ନେବି, ସେଇଟା ହେଲା C1, ଆଉ ଗୋଟେ ନେବି C2। ବର୍ତ୍ତମାନ ଏଠି ଗୋଟେ ବିନ୍ଦୁ ନେଇଛି, ସେଇଟା ହଉଛି O। O ହଉଛି ସରଳ ରେଖାର ଉପରିସ୍ଥ ବିନ୍ଦୁ। C1 ଆଉ C2 ହଉଛନ୍ତି ସେମାନେ ତାଙ୍କର ପାର୍ଶ୍ୱସ୍ଥ ବିନ୍ଦୁ। ପାର୍ଶ୍ୱସ୍ଥ ବିନ୍ଦୁ ମାନେ କଣ? ଯେ ଯଦି ତୁମେ ଯେକୌଣସି ଦୁଇଟି ବିନ୍ଦୁ ଏ ବି ଏପରି ନେବ, ଯେପରିକି ଏ ବିନ୍ଦୁଟି C1 ସେଟରେ ଆଣ୍ଡ ବି ବିନ୍ଦୁଟି C2 ସେଟରେ ରହିବ, ତେବେ ଏ ଓ ବି ବିନ୍ଦୁ ଦ୍ୱାରା ସଂଯୋଗକାରୀ ଏ ବି ରେଖାଖଣ୍ଡ ଅଙ୍କନ କଲେ ସେ କଣ କରିବ? ଧର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ଏ, ଆଉ ଗୋଟେ ବିନ୍ଦୁ ମୁଁ ନେଲି ଏଠି ବି, C2 ଏଠି ଅଛି, ଏଇଟା ଏ ଅଛି। ତ A2 କଣ କଲା? L1 କୁ କ୍ରସ୍ କରିକି ଗଲା ଗୋଟେ ସାଧାରଣ ବିନ୍ଦୁ O ରେ, ଆଉ C1 ଆଉ C2 near Bai points, ଯେ ସେମାନେ ପଡ଼ିଶାରେ ରହୁଛନ୍ତି, ପାଖରେ ଯେହେତୁ ରହୁନାହାନ୍ତି କିନ୍ତୁ ପଡ଼ିଶାରେ ରହୁଛନ୍ତି। ସୋ ଏ ବି ରେଖାଖଣ୍ଡ ଏଲ ସରଳ ରେଖାକୁ ଗୋଟିଏ ଓ ଜାଗାରେ ଛେଦ କରିକି ଗଲା ଏବଂ ତୁମେ ଦେଖିପାରିବ ଯେ C1 ଆଉ C2 ଦୁଇଟା ଯାକ କନଭେକ୍ସ ସେଟ୍ ହେବେ, ଉତ୍ତଳ ସେଟ୍ ହେବେ, ଆଉ ସେମାନଙ୍କର ଛେଦ ବିନ୍ଦୁକୁ କୁହାଯିବ ଇଣ୍ଟରସେକ୍ଟିଂ ପଏଣ୍ଟ, ଆଉ C1 ଆଉ C2 କୁ କୁହାଯିବ ସରଳ ରେଖାର ପାର୍ଶ୍ୱ। ସୋ ଆମେ ସେଇଠି ଲେଖିବା C1 ଓ C2 ହଉଛନ୍ତି ସରଳ ରେଖାର ପାର୍ଶ୍ୱ ବିନ୍ଦୁ ଏବଂ ସେମାନେ ଦୁଇ ଜଣ ଉତ୍ତଳ ସେଟ୍, ସେମାନେ ଦୁଇ ଜଣ ଉତ୍ତଳ ସେଟ୍। C1 C2 ଆଉ AB, ମୁଁ ଛେଦ ବିନ୍ଦୁ ବି ଦେଖେଇଦେଲି। AB ର C1 C2 ସାଙ୍ଗେ କିଛି କନେକ୍ସନ ନାହିଁ। ତୁମକୁ ଦେଖେଇବାର ଅର୍ଥ ଏଇକି ଯେ ଏଇ ଯୋଉ ସରଳ ରେଖାର ଉପର ପଟେ ହଉ, ସାଇଡ ରେ ହଉ, ତଳ ପଟେ ହଉ, ଯୋଉଠି ବି ମୁଁ ଦେଖଉଛି ବିନ୍ଦୁ ଗୁଡିକ ଯଦି ତା ପାଖାପାଖି ଅଛନ୍ତି ଆଉ ତା ଦ୍ଵାରା ଆମେ ଲାଇନ ଗୋଟେ ଜଏନ କରିପାରୁଛେ, ତେବେ ସେଗୁଡିକୁ ସରଳ ରେଖା ପାର୍ଶ୍ୱ କୁହାଯାଏ, ଯୋଉଟା କି ସରଳ ରେଖା ଦେଇକି ଯାଏ। ତ C1 C2 ଦେଇକି ବି ମୁଁ ଗୋଟେ ଲାଇନ ଟାଣି ପାରିବି ଯୋଉଟା କି ତାକୁ ଛେଦ କରିବ ଯଦି, ତାହେଲେ ବି ସେଇଟା ଗୋଟେ ସରଳ ରେଖା ପାର୍ଶ୍ୱ। ଠିକ ଅଛି, ମୁଁ ଭାବୁଛି ତୁମମାନଙ୍କୁ ଏଇ ଲେସନଟି ଭଲ ଲାଗିଥିବ। ଏଠି ତୁମର ଫିନିଶ ହଉଛି ସ୍ୱୀକାର୍ଯ୍ୟ 7 ବି ଏଠି ଫିନିଶ ହଉଛି, ଯୋଉଟାକୁ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବି କୁହାଯାଏ। ସେଇଠିକି ମୁଁ ଏଠି ଲେଖିଦଉଛି, ଯଦ୍ୱାରା କି ତୁମମାନଙ୍କୁ ବହୁତ କ୍ଲିନ ହେଇଯିବ କନସେପ୍ଟଟା। ସ୍ୱୀକାର୍ଯ୍ୟ 7, ସେଇଟା ସ୍ୱୀକାର୍ଯ୍ୟ 7, ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ବର୍ତ୍ତମାନ ଏଥିରେ କଣ ସ୍ୱୀକାର୍ଯ୍ୟରେ ଅଛି? ଯୋଉ ଜିନିଷଟା ଡ୍ର କରିଥିଲି ମୁଁ ଆଉଥରେ ଡ୍ର କରିଦଉଛି। ଗୋଟେ ମୁଁ ସରଳ ରେଖା ନେଇଗଲି। ସରଳ ରେଖାକୁ ଯଦି ମୁଁ ଇଣ୍ଟରସେକ୍ଟିଂ ପଏଣ୍ଟ ଦେଖାଇବାକୁ ଚାହୁଁଛି, ଗୋଟେ ଯୋଉଟା ଓ, ଗୋଟେ ରେଖାଖଣ୍ଡ ହଉ ବା ଆଉ ଗୋଟେ ସରଳ ରେଖା ଏଇଠି ମୁଁ ଆଉ ଗୋଟେ ନିୟର ବାଇ ଆଉ ଦିଟା ପଏଣ୍ଟ ନେଲି C1 ଆଉ C2। ତେବେ ମୁଁ କହିପାରିବି ଏ ବି ରେଖାଖଣ୍ଡ ଆଉ ଏଇଟାକୁ ରେଖାଖଣ୍ଡ ମୁଁ ଯଦି କରିଦେବି AB intersection L1, ଏଇଟା L1 ମିଳିଛି ସରଳ ରେଖା, ତାହେଲେ ଗୋଟିଏ ହିଁ ସାଧାରଣ ବିନ୍ଦୁ ପାଇବି ମୁଁ ଓ, C1 C2 ହେବେ ନାହିଁ। କିନ୍ତୁ C1 ଆଉ C2 ହେଉଛନ୍ତି ଉତ୍ତଳ ସେଟ୍। L1 ଆଉ L1 ସରଳ ରେଖା ଆଉ AB ମଧ୍ୟ ଉତ୍ତଳ ସେଟ୍। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଏଇ ଯୋଉ ଇଣ୍ଟରସେକ୍ସନ, ଏଇ ପଏଣ୍ଟଟି, ଏଇଟା ତୁମକୁ ପଡିପାରେ ଆଜ କ୍ୱେଶ୍ଚିନ୍ ଗୋଟେ 2 ମାର୍କସ ର ପ୍ରୁଭ କରିବା ପାଇଁ। ତ ତୁମେ ମାନେ ପ୍ଲିଜ ସଜାଗ ହେଇକି ଏଇଟା ତୁମର ନୋଟ କପିରେ କରିବ। ବାକି ଆମେ ପ୍ରୁଭ କରିଦେଲେ ଯେ ଯୋଉଟା ବି ପଡୋଶୀ ବିନ୍ଦୁ ମାନେ ଅଛନ୍ତି ସେମାନେ ସେଇ ସରଳ ରେଖାର ପାର୍ଶ୍ୱ ବିନ୍ଦୁ, ଆଉ ଯଦି କିଛି ଯୋଉ ଜାଗାରେ ଛେଦ କରୁଛି ସେଇଟା ସେଇ ସରଳରେଖା ଉପରିସ୍ଥ ବିନ୍ଦୁ ହବା ଦରକାର ଏବଂ ସେଇଟା ଗୋଟିଏ ହିଁ ସାଧାରଣ ବିନ୍ଦୁ ହେଇପାରିବ ଯୋଉଟାକି ଛେଦ ବିନ୍ଦୁ ମଧ୍ୟ ଥିବ। ଏଇଟା ହଉଛି ତମର ସ୍ୱୀକାର୍ଯ୍ୟ 7 ସରିଲା, ସମତଳ ବିଭାଜନ।
ସ୍ଵୀକାର୍ଯ୍ୟ। Thank you very much. Have a good day.